ବୃକ୍ଷ ହିଁ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହାରାମଣି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ପତ୍ରପୁର ଗ୍ରାମ ପଞ୍ଚାୟତର ରାୟସରପୁର ଗାଁର ନେତାଜୀ ଯୁବକ ସଂଘର ସମ୍ପୂର୍ଣ୍ଣ ସହଯୋଗରେ ରାୟସରପୁର ଗାଁର ସଙ୍କଟମୋଚନ ପ୍ରାଙ୍ଗଣଠାରୁ ବ୍ରାହ୍ମଣୀ ନଦୀବନ୍ଧ ପର୍ଯ୍ୟନ୍ତ ଆର୍.ଡି.ରୋଡ କଡ଼ରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି।
ଭଲ ଭାବରେ କୁହନ୍ତୁ। ବାଙ୍କିକି ରହୁଛି ଏଇଟା, ତମେ ସିଧା ରଖ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର ସଂକ୍ଷେପରେ ଟିକେ କହିବେ, କ'ଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଏହା ହାରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ ମଧ୍ୟରୁ ବୃକ୍ଷରୋପଣ ଗୋଟେ ଏକ ନିହାତି ଆବଶ୍ୟକ ଥିବା କାର୍ଯ୍ୟକ୍ରମ। କାରଣ ବୃକ୍ଷ ହିଁ ଜୀବନ, ବୃକ୍ଷକୁ ଛାଡ଼ି ମଣିଷ ବଞ୍ଚିପାରିବ ନାହିଁ। ଏହି ଆଧାରରେ ଇଏ କରି ଆମେ ରାହାସରପଡ଼ାରେ ପହଞ୍ଚିଛୁ। ରାହାସରପଡ଼ାର ସରପଞ୍ଚ ସୁବ୍ରତ ଦାସ, ପପୁ ଭାଇ ଏବଂ ମୋର ବନ୍ଧୁମାନେ ପ୍ରଦୀପ୍ତ କୁମାର ରାୟ, ଚିନୁ, ରବି ଏବଂ ଅନ୍ୟାନ୍ୟ ଭାଇ, ଯେଉଁମାନେ ଅନ୍ୟାନ୍ୟ ସହଯୋଗୀମାନେ ଆସି ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ଆମେ ଆଜି ବୃକ୍ଷରୋପଣ କରିବା ସହିତ ବୃକ୍ଷ ପ୍ରତ୍ୟେକ ଘରକୁ, ପରିବାରକୁ ଗୋଟେ ଗୋଟେ ବୃକ୍ଷ ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖିଛୁ।
କେତେ ଗଛ ଲଗାଯିବ, କ'ଣ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ତ ଆମର ମିନିମମ୍ 200 ଗଛ ଲାଗିବା ପ୍ରପୋଜାଲ୍ ଅଛି ଏବଂ ପ୍ରତ୍ୟେକ ଘରକୁ ଡାଳିମ୍ବ ଗଛ ଏବଂ ପିଜୁଳି ଗଛ, ଅଁଳା ଗଛ ପ୍ରଦାନ କରିବୁ ବୋଧେ। ଆଉ 200 ଗଛ ମଧ୍ୟ ଏକ୍ସଟ୍ରା ଆସିଛି।
ଏହି ପରିପ୍ରେକ୍ଷୀରେ ହାରାମଣି ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଆଳିର ଉଦୀୟମାନ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ରାୟ ଓ ସକ୍ରିୟ ସଭ୍ୟ ବରାହ ପଣ୍ଡା, ବିଭୁପ୍ରସାଦ ମହାନ୍ତି, ପ୍ରଦୀପ୍ତ ବେହେରା, ଓମପ୍ରକାଶ ପତିଙ୍କ ସମେତ ରାୟସରପୁର ନେତାଜୀ ଯୁବକ ସଂଘର ସଭାପତି ମଥୁରାନନ୍ଦ ବେହେରା, ସମ୍ପାଦକ ଗଣେଶ୍ୱର ମହାଲିକ, ସଭ୍ୟ ହେମନ୍ତ ମହାଳିକ, ବୃନ୍ଦାବନ ମହାଳିକ ଓ ଅଭିଜିତ ମହାଳିକଙ୍କ ସହ ପତଞ୍ଜଳି ଯୋଗ ସମିତିର କେନ୍ଦ୍ରାପଡ଼ା ଜିଲ୍ଲା ଅଧ୍ୟକ୍ଷ ବିଭୁପ୍ରସାଦ ଦାସ ଏବଂ ପତ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁବ୍ରତ ବେଉରା ପ୍ରମୁଖ ଉପସ୍ଥିତ ରହି ଔଷଧୀୟ ବୃକ୍ଷରୋପଣ କରିଥିଲେ।
ସବାଇ ପଳେଇ ଆସ, ଆସୁନି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର କ'ଣ ସହଭାଗିତା ରହୁଛି?
ମୋ ନାଁ ହେଉଛି ବିଭୁ ପ୍ରସାଦ ଦାସ। ମୁଁ ପତଞ୍ଜଳି ରାଜ୍ୟ କାର୍ଯ୍ୟକାରିଣୀ ତଥା ଚାରିଟା ଜିଲ୍ଲା ଦାୟିତ୍ୱରେ ମୁଁ ରହିଛି। ଆମେ ପ୍ରତିବର୍ଷ ରାୟସରପୁରରେ ଗୋଟେ ହନୁମାନ ଯଜ୍ଞ ହୁଏ। ଏ ବର୍ଷ କରୋନା ପାଇଁ ସେ ଯଜ୍ଞ ହେଲାନି।
କ'ଣ ଆର ଉଦ୍ଦେଶ୍ୟ କ'ଣ ଟିକେ କହିଲେ?
ଉଦ୍ଦେଶ୍ୟ ରହିଲା, କରୋନା ପାଇଁ ଯେଉଁ ଯଜ୍ଞ ଆମର ସ୍ଥଗିତ ରହିଲା, କରୋନା ଫଣ୍ଡରୁ ଆମେ ସିଧା 15,000 ଟଙ୍କା ଅଧିକା ଆଣି ବାହାରୁ ଆସିଥିବା ପିଲାମାନେ ସବୁ ବାଡ଼ ଫାଡ଼ ପୋତିକି ବ୍ୟବସ୍ଥା କଲୁ। ତାପରେ ବଡ଼ ସୌଭାଗ୍ୟର କଥା, ଆମର ହାରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ କୃଷ୍ଣନ୍ନା ସହଯୋଗର ହାତ ବଢ଼େଇଲେ, ଯେଉଁଗୁଡ଼ାକ ପ୍ଲାଣ୍ଟେସନ୍ ପାଇଁ ଯେଉଁ ଗଛ ଗୁଡ଼ାକ 35 ଟଙ୍କାର ମିଳୁଛି। ସରକାର ତ ବହୁତ ଗଛ ଦେଉଛନ୍ତି। ଆମେ ପରିବେଶକୁ ସୁରକ୍ଷିତ ଆଉ ସମୃଦ୍ଧ କରିବା ପାଇଁ, ସମୃଦ୍ଧ ଭାରତ କରିବା ପାଇଁ ଆମେ ଏ ଜାଗାରେ ଆଠ ପ୍ରକାରର ଔଷଧୀୟ ବୃକ୍ଷ ଆମେ ଲଗେଇଛୁ। ସେ ଯେଉଁ ଗଛ କି କମ୍ ସେ କମ୍ 20 କିଲୋମିଟର ପର୍ଯ୍ୟନ୍ତ ତା'ର ଅକ୍ସିଜେନ୍ ସୁନ୍ଦର ଭାବରେ ଦେଇପାରିବ ଆଉ କରୋନା ଭଳି ମଧ୍ୟ ବହୁତ ରୋଗକୁ ଦୂର କରିଦେଇପାରିବ ଯେତେ ରହିଛି। ତାପରେ ଆମର ଏଇଟା ଜଳାଶୟ ନଦୀରୁ ଯାଇଛି। ସେ ପତ୍ର ଯଦି ସେ ପାଣିରେ ପଡ଼ିବ, ଏ ଗଙ୍ଗା ସଦୃଶ ହେବ ଆଉ ଲୋକଙ୍କର କମ୍ ସେ କମ୍ ସ୍କିନ୍ ଡିଜିଜ୍ ହେବନି ଏ ଗଛ ଲଗେଇ। ଏଇଟା ମେଡ଼ିକେଟେଡ଼ ଭାବରେ ମୁଁ ହରିଦ୍ୱାରରେ, ଆଜି ମଧ୍ୟପ୍ରଦେଶରେ ଯେଉଁଠି ପ୍ଲାଣ୍ଟେସନ୍ ହେଇଛି, ଯେଉଁଠି ଟ୍ରେନିଂ ନେଇଛୁ, ସେଠୁ ବ୍ୟବସ୍ଥା କରି ଆସି ଏଇ ପ୍ରକାର ଭାବରେ ଏଠି ଆମେ ପ୍ଲାଣ୍ଟେସନ୍ କରିଛୁ। ଆଉ ଆମର ସରପଞ୍ଚ ମହୋଦୟ ବହୁତ ହାତ ବଢ଼େଇଛନ୍ତି। ଆଜି ମଧ୍ୟ ଆସି କହିଛନ୍ତି, 1 କିଲୋମିଟର ପାଇଁ ସେ ବାଡ଼ ବନ୍ଧି ଗଛର ସବୁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସିଏ ବି ଦେଲେ। ଯାହା ହଉ, ଆମ ପଞ୍ଚାୟତ ସହିତ ସବୁ ମାନେ କମ୍ ସେ କମ୍ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀଟି ଉପକୃତ ହେବ ବୋଲି ଆମେ ଭରସା ରଖିଛୁ।
ବୃକ୍ଷରୋପଣ ପୂର୍ବରୁ ନେତାଜୀ ଯୁବକ ସଂଘ ପକ୍ଷରୁ ଲୋକମାନଙ୍କୁ ମାସ୍କ ବଣ୍ଟାଯାଇଥିବା ବେଳେ ପରିଶେଷରେ ଆଳିର ବିଶିଷ୍ଟ ଜନନାୟକ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରାୟ 500ରୁ ଉର୍ଦ୍ଧ୍ୱ ଔଷଧୀୟ ଚାରାଗଛ ଉକ୍ତ ସଂଘର କର୍ମକର୍ତ୍ତାମାନଙ୍କୁ ବୃକ୍ଷରୋପଣ ନିମିତ୍ତ ପ୍ରଦାନ କରିଥିଲେ। ତେବେ ପ୍ରକୃତି ପ୍ରେମୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଏଭଳି ପରିବେଶ ସୁରକ୍ଷା ତଥା ସମାଜ ମଙ୍ଗଳକାରୀ ଜନହିତକର କାର୍ଯ୍ୟ ପାଇଁ ସର୍ବସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।